ଯାଜପୁର ଜିଲ୍ଲା ଛତିଆ ରାଜଦୋଳ ମିଳନ ମହୋତ୍ସବ ଅବସରରେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। 80ଟି ଷ୍ଟଲରେ ଶୋଭା ପାଉଛି ରଙ୍ଗ ବେରଙ୍ଗର ହସ୍ତଶିଳ୍ପ ସାମଗ୍ରୀ। ସାମିଲ ହୋଇଛନ୍ତି 20 ଜିଲ୍ଲାର ଶତାଧିକ କାରିଗର। ରଙ୍ଗ ବେରଙ୍ଗର ବିଭିନ୍ନ ହାତ ତିଆରି ଜିନିଷ ଦେଖିବା ସହିତ କିଣିବାକୁ ଜମୁଛି ଲୋକଙ୍କ ଭିଡ଼। ବଡ଼ଚଣା ବିଧାୟକ ଅମର ନାୟକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି। ଆସନ୍ତା 10 ତାରିଖରେ ଏହା ଉଦଯାପିତ ହେବ।
ପ୍ରତିବର୍ଷ ପରି ଏ ବର୍ଷ ରାଜଦୋଳ ମେଲଣରେ ଭାଗ ନେଇଛି। ଅତି ସୁନ୍ଦର ହେଇଛି ଷ୍ଟଲ୍ ଗୁଡ଼ାକ। ଆମେ ବହୁତ ସୁନ୍ଦର କାମ ବି ଆଣିଛୁ, ଜିନିଷ ବି ଲୋକ କିଣିବେ ମୋର ଆଶା। ଆଉ ଏବେ ସୁଭଦ୍ରା ମେଳା ତ ଲାଗିଥିଲା, ଆମର ଶ୍ରେଷ୍ଠ ଷ୍ଟଲ୍ ଭାବେ ମୋତେ ପୁରସ୍କୃତ କରିଛନ୍ତି 20,000 ଟଙ୍କା। ଆମେ ଏମିତି କାମ କରିକି ଦୁଇ ପଇସା କମାଉଛୁ, ସମ୍ମାନ ପାଉଛୁ।
ଏଇ ମାଟିର ସବୁ ଜିନିଷ, ପନିପରିବା ବିଭିନ୍ନ ପ୍ରକାର, ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ଜଗନ୍ନାଥଙ୍କର ମୂର୍ତ୍ତି, ଆଉ ସବୁ କଣ୍ଢେଇ, ଆଉ ସବୁ ବାଜା ବଜାଉଥିବେ ସବୁ ତାଙ୍କର ସବୁ ମୂର୍ତ୍ତି, ଏସବୁ ବିଭିନ୍ନ ପ୍ରକାର ମାଟିର ଜିନିଷ ଆଣିଛି।
ସବୁ ଏଇ କାଇଁଚ ଜିନିଷ ଦେଖନ୍ତୁ, ଆଉ ଧାନରେ କାରିଗରୀ କରିଛନ୍ତି, ଚାନ୍ଦୁଆ କରିଛନ୍ତି। ପ୍ରଥମ ଆରମ୍ଭ ହେଲା, ନିହାତି ଭାବରେ ଆକର୍ଷଣୀୟ ହେଇଛି। ଏ ବର୍ଷ ଆଉ ଟିକେ ନୂଆ ଢଙ୍ଗରେ ମଧ୍ୟ ହେଇଛି। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ।
ବର୍ତ୍ତମାନ ଆମ ନିକଟରେ ଆସି ପହଞ୍ଚୁଛନ୍ତି କାରିଗର ଯେ ମୁଁ ଆପ୍ଲାଏ କରିନି, ମୁଁ ଦରଖାସ୍ତ କରିନାହିଁ ଆମ ଜିଲ୍ଲାରେ, ତେଣୁ ମୋତେ ଗୋଟେ ଷ୍ଟଲ୍ ଦିଆଯାଉ, ଆଗ୍ରହର ସହିତ ଆସୁଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି ଏଠି ଆମର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, କାରିଗରମାନଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ପାଇଁ ମଧ୍ୟ ଏଠି ଏ ମେଳାଟି ସୁରୁଖୁରୁରେ ହେଉଛି।
ଏଠି ଯେହେତୁ ସବୁଠାରୁ ବଡ଼ ମେଳା ଗୋଟିଏ ହୁଏ ଆମ ଜିଲ୍ଲା ଯାଜପୁରରେ, ତେଣୁ ଏଠି ଆଖପାଖରେ ଯେତେ ଗାଁ ଅଛି ସମସ୍ତେ ଆସିକରି ତାଙ୍କ ଘର ସଜା ଜିନିଷ, ଅଫିସ୍ ପାଇଁ ଜିନିଷ ସବୁ କିଣନ୍ତି। ତେଣୁ ବ୍ୟାପକ ଭାବରେ ଆମର ବଡ଼ ଧରଣର ଏଠି ଗୋଟେ ବଜାର ସୃଷ୍ଟି ହୁଏ ବୋଲି ଆମେ ଆଶା।